ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ କେଉଁ ବିଷୟରେ ପଢ଼ିବା ପିଲାମାନେ? ରକ୍ତମାଟି। ରକ୍ତମାଟି ଯେଉଁଟାକି ପିଲାମାନଙ୍କର ଫିଫ୍ଥ ସେମିଷ୍ଟାରରେ ଅଛି। ଫିଫ୍ଥ ସେମିଷ୍ଟାରରେ କୋର୍ 11ର ୟୁନିଟ୍ 1ରେ ଅଛି। କେଉଁଥିରେ? ଫିଫ୍ଥ ସେମିଷ୍ଟାରର କୋର୍ 11ର ୟୁନିଟ୍ 1ରେ ଅଛି ରକ୍ତମାଟି ବିଷୟରେ। ତ ରକ୍ତମାଟି କ'ଣ ଆଉ ଆମର, କାହିଁକିନା ବହୁତ ପିଲାମାନଙ୍କର କମେଣ୍ଟ ରହୁଥିଲା କି ଆମର ଫିଫ୍ଥ ସେମିଷ୍ଟାରର ଆଣନ୍ତୁ, ଫିଫ୍ଥ ସେମିଷ୍ଟାରର କ୍ଲାସ୍ କରନ୍ତୁ। ତ ଆଜି ସେଇ କ୍ଲାସ୍ ହେଉଛି ତୁମମାନଙ୍କର ଇଚ୍ଛା ଯେଉଁ ଥିଲା ଫିଫ୍ଥ ସେମିଷ୍ଟାରର କ୍ଲାସ୍ କରିବା ପାଇଁ। ତ ଫିଫ୍ଥ ସେମିଷ୍ଟାରର ପ୍ରଥମ ଆମର କ୍ଲାସ୍ ହେଉଛି ରକ୍ତମାଟି, ଯେଉଁଟାକି ତୁମର କୋର୍ 11ର ୟୁନିଟ୍ 1ରେ ଅଛି। ଠିକ୍ ଅଛି। ରକ୍ତମାଟି ଯାହାର କି ଲେଖକ କିଏ ପିଲାମାନେ? କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କର ନାଟକ ହେଉଛି ରକ୍ତମାଟି। ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବା। ତ ଆମର ତାପରେ ତୁମର ଫିଫ୍ଥ ସେମିଷ୍ଟାର ଯାହା ବି ସବୁ ସିଲାବସ୍ ଅଛି, ସିଲାବସ୍ ଅନୁଯାୟୀ ଆମେ ଗୋଟେ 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 କରିକି କ୍ଲାସ୍ କରିକି ତୁମମାନଙ୍କର ସାରିବା। ଠିକ୍ ଅଛି ପିଲାମାନେ? ତ ଯଦି ଏପର୍ଯ୍ୟନ୍ତ କେହି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମ +3 ରିଲେଟେଡ଼୍ ହେଉ କି ତୁମେ ଯଦି +3 ଯେହେତୁ ଏବେ ପଢ଼ୁଛ, ଆଗକୁ ଯଦି ପିଜି କରିବ, ତ ସେ ରିଲେଟେଡ଼୍ ସବୁ ରିଲେଟେଡ଼୍ ତୁମେମାନେ ଏଥିରୁ ପାଇପାରିବ ସବୁକିଛି। ଠିକ୍ ଅଛି। ତ ଚାଲ ଏବେ ଦେଖିବା ଆମେ ରକ୍ତମାଟି କ'ଣ ଓ ରକ୍ତମାଟିର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ତ ସେଇ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଟିକେ ଜାଣିବା। ଠିକ୍ ଅଛି। ତ ଦେଖ ପିଲାମାନେ, ତ ଆମେ ରକ୍ତମାଟି ନାଟକ, ଠିକ୍ ଅଛି, ରକ୍ତମାଟି ନାଟକ ଆଲୋଚନା କରିବା ପୂର୍ବରୁ ସେଇ ନାଟକର ନାଟ୍ୟକାର ଯିଏ, ସେ ନାଟକର ନାଟ୍ୟକାରଙ୍କ ବିଷୟରେ ପ୍ରଥମେ ଆଲୋଚନା କରିବା। ତ ଏଇ ନାଟକର ନାଟ୍ୟକାର କିଏ ନା କାଳୀଚରଣ ପଟ୍ଟନାୟକ। କିଏ? କାଳୀଚରଣ ପଟ୍ଟନାୟକ। ତ ତାଙ୍କ ବିଷୟରେ ପ୍ରଥମେ ଜାଣିବା, କାହିଁକି ନା ତୁମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେବ ପିଲାମାନେ, ଯେତେବେଳେ ତୁମେ ଲଙ୍ଗ କୋଶ୍ଚିନ୍ ଲେଖିବ, ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତୁମମାନଙ୍କୁ ତ ପ୍ରଥମେ ନାଟକ ବିଷୟରେ ଟିକେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। କାଳୀଚରଣ ପଟ୍ଟନାୟକ ମାନେ ତୁମର ଯେକୌଣସି ନାଟକ ଗୋଟେ ଆଲୋଚନା କର କି ଉପନ୍ୟାସ ଆଲୋଚନା କର, ପ୍ରଥମେ ସେ ଉପନ୍ୟାସ ହେଉ କି ନାଟକ ତା ବିଷୟରେ ଲେଖିବ, ତାପରେ ସେ କବି ଯିଏ ଥିବ ତାଙ୍କ ବିଷୟରେ ଲେଖିବ, ତାପରେ କୋଶ୍ଚିନ୍ ଯାହା ପଚାରିଥିବ ତା ବିଷୟରେ ଲେଖିବ। ଠିକ୍ ଅଛି। ତ ସେଇଥିରେ ଆମେ ଏଠି ଦେଖିବାକୁ ଯିବା, ପ୍ରଥମେ ଆମକୁ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଟିକେ ଆଲୋଚନା କରିବାକୁ ପଡ଼ିବ। ତ କାଳୀଚରଣଙ୍କର ସାରସ୍ୱତ ପ୍ରତିଭାର ଉନ୍ମେଷ ଘଟିଛି ଲୀଳା ନାଟକ ପ୍ରଦର୍ଶନରୁ। ଦର୍ଶକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ସଞ୍ଚାର ସହିତ ପୌରାଣିକ ଚରିତ୍ରର ଚାରିତ୍ରିକ ବୈଶିଷ୍ଟ୍ୟକୁ ଲୋକାଭିମୁଖୀ କରାଇବାରେ କାଳୀଚରଣଙ୍କର ରାସଦଳ ବେଶ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ତାଙ୍କ ନାଟ୍ୟ ଜୀବନର ପ୍ରାଥମିକ ପର୍ଯ୍ୟାୟରେ, ବିଶେଷ କରି 1920ରୁ 1938 ମଧ୍ୟରେ ପ୍ରାୟତଃ 15ରୁ ଉର୍ଦ୍ଧ୍ୱ ଲୀଳା ସେ ରଚନା କରିଛନ୍ତି। ଠିକ୍ ଅଛି। ତ ଲୀଳା ନାଟକରୁ ହେଉଛନ୍ତି ତାଙ୍କର ବେଶୀ ସେ ପରିଚିତ ପିଲାମାନେ। ରାସଦଳ ଏ ମଧ୍ୟ ତାଙ୍କୁ ବେଶୀ ପରିଚିତ କରାଇଛି। ଠିକ୍ ଅଛି। ତାଙ୍କର 15ରୁ ଅଧିକ ଲୀଳା ରଚନା ସେ କରିସାରିଛନ୍ତି। ସେଗୁଡ଼ିକ ମଧ୍ୟରୁ କଳଙ୍କ ଭଞ୍ଜନ, ଦାରିଦ୍ର୍ୟ ଭଞ୍ଜନ, ମିଳନ ମାଧୁରୀ, ଶ୍ରୀରାଧା ବାଂଶରୀ ବିଳାସ, ବନବିହାର, କୌତୁକ ଚିନ୍ତାମଣି, ଆଦ୍ୟବଳି, କିଶୋର ଚନ୍ଦ୍ରା ଚମ୍ପୁ, ଗୀତା ଗୋବିନ୍ଦ, ପ୍ରୀତି ସୁଧାକର, ମାନିନୀ, ଲକ୍ଷ୍ମୀ, ଆଖିରେ ଦେଖା, ଏସବୁ ହେଉଛି ତାଙ୍କର ଗୋଟେ ଗୋଟେ କ'ଣ ଲୀଳା ଭିତ୍ତିକ ରଚନା। ଠିକ୍ ଅଛି। ତାପରେ ଆମେ ଜାଣିବା ନାଟ୍ୟକାରଙ୍କ ବିଷୟରେ, ତାଙ୍କର କ'ଣ କ'ଣ ଆଉ ସବୁ ଅଛି ପିଲାମାନେ। ତ ଏଇଠି ଦେଖିପାରିବ, ନାଟକରେ ଆଂଶିକ ଓ ଆତ୍ମିକ ଦିଗରେ ନୂତନତା ଆଣିବା ପାଇଁ ସେ ସର୍ବଦା ପ୍ରୟାସୀ ଥିଲେ। କିଏ? ନାଟ୍ୟକାର କାଳୀଚରଣ ପଟ୍ଟନାୟକ। ଏହି ଲୀଳା ନାଟକ ବ୍ୟତୀତ ସେ ଧ୍ରୁବ ହରିଶ୍ଚନ୍ଦ୍ର, ମୃଗୟା, ଶକୁନ୍ତଳା ଆଦି ପୌରାଣିକ କଥାବସ୍ତୁକୁ ଆଧାର କରି ନାଟକ ରଚନା କରିଥିଲେ। ହେଲା। ତ ସେ ଲୀଳା ନାଟକ ବ୍ୟତୀତ ମଧ୍ୟ ଧ୍ରୁବ ହରିଶ୍ଚନ୍ଦ୍ର, ମୃଗୟା, ଶକୁନ୍ତଳା ଏସବୁ ନାଟକ ମଧ୍ୟ ସେ ରଚନା କରିଥିଲେ। ତେବେ ଏହି ସବୁ ନାଟକରେ ସଙ୍ଗୀତ ବହୁଳତା ଓ ଭରତମୁନି ପ୍ରଦତ୍ତ ନାଟ୍ୟଶାସ୍ତ୍ର ଦ୍ୱାରା ଅନୁପ୍ରେରିତ ନାଟକର ପରୀକ୍ଷା ନିରୀକ୍ଷା କରି ନୂତନ ଦିଗ ପ୍ରତି ଉନ୍ମୁଖ ହେବା ତାଙ୍କ ନାଟ୍ୟ ମାନସର ଏକ ବିଶେଷ ଦିଗ। ସମସାମୟିକ ନାଟ୍ୟକାର ଅଶ୍ୱିନୀ କୁମାର ଘୋଷଙ୍କର ନାଟ୍ୟକାର ସିଦ୍ଧହସ୍ତତା ତାଙ୍କୁ ଲୀଳା ନାଟକରୁ ଆଧୁନିକ ଜୀବନ ଜିଜ୍ଞାସା ଭିତ୍ତିକ ନାଟକ ରଚନା କରିବା ପାଇଁ ଅନୁପ୍ରେରିତ କରିଛି।
କାହାର? ଅଶ୍ୱିନୀ କୁମାର ଘୋଷଙ୍କର। ଠିକ୍ ଅଛି। ତାପରେ ଆମେ ଜାଣିବା ତାଙ୍କର ଆଉ କ'ଣ କ'ଣ ସବୁ ନାଟକ ଅଛି। ଦେଖ, ଆମେ ତ ମାନେ ବଡ଼ ପିଲା ହେଇଗଲେଣି, ଆମେ ଆଉ ସେଇ ନବମ ଦଶମ ନାହିଁ ବା +2 କି ନବମ ଦଶମ ଶ୍ରେଣୀର ନୁହେଁ କି ଆମକୁ ପ୍ରଥମେ ନାଟ୍ୟକାରଙ୍କ ବିଷୟରେ ଲେଖିବ ବୋଲି ନୁହେଁ କି ନାଟ୍ୟକାର କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ମାଆଙ୍କ ନାଁ କ'ଣ, ଏସବୁ ଲେଖିବାନି। ଏସବୁ ଆଉ ଲେଖାଯାଉ ନାହିଁ। ଠିକ୍ ଅଛି। ଆମକୁ କ'ଣ ଲେଖିବାକୁ ପଡ଼ିବ ନା ନାଟ୍ୟକାର ଏଇ ନାଟକରେ କ'ଣ ଦର୍ଶାଇବାକୁ ଚାହିଁଛନ୍ତି, ହେଲା, ଏଇଥିରେ ସେ କ'ଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏ ନାଟକରେ ଆମକୁ ଏମିତି କ'ଣ ଦେଖିବାକୁ ମିଳିଛି, ହେଲା, ବା ନାଟ୍ୟକାର କାହିଁକି ଏଇ ନାଟକଟାକୁ ରଚନା କଲେ, ମାନେ କେଉଁ ଟାଇପ୍ର ଏଇ ନାଟକଟି, ତ ଏସବୁକୁ ଲେଖିବାକୁ ପଡ଼ିବ। ପ୍ରଥମେ ନାଟକ ବିଷୟରେ ଲେଖିବ, ନାଟକ କ'ଣ, ମାନେ ନାଟକ ଆମକୁ ଏଇ ନାଟ୍ୟକାର ଯିଏ କାଳୀଚରଣ ପଟ୍ଟନାୟକ ଏଇ ନାଟକଟି କାହିଁକି ଲେଖିଥିଲେ, କାହିଁକି ରକ୍ତମାଟି ତା ନାଁ ଦିଆହେଲା। ତ ଏଇ ଟାଇପ୍ର କୋଶ୍ଚିନ୍, ତୁମର କୋଶ୍ଚିନ୍କୁ ଦେଖିକି ହିଁ ଆନ୍ସର୍ ଆସିଥାଏ ପିଲାମାନେ। ତୁମର କୋଶ୍ଚିନ୍ ଯେଉଁ ଟାଇପ୍ର ଥିବ, ତୁମକୁ ସେଇ ଟାଇପ୍ର ବୁଲେଇ ବଙ୍କେଇକି ଆନ୍ସର୍ କରିବାର ଅଛି। ତ ତାପରେ ତୁମେ ଲେଖିପାରିବ କି ତାଙ୍କର ଏଇ ଏଇ ନାଟକ ଗୁଡ଼ିକ ଥିଲା, ଏଇ ଏଇ ତାଙ୍କର ଯାହା ବି ଗ୍ରନ୍ଥ ଗୁଡ଼ିକ ବା ତାଙ୍କର ଯାହା ବି ନାଟକ କି ଉପନ୍ୟାସ ଯାହା, ସେଇଟା ତୁମେ ସେଠି ଲେଖିପାରିବ, ହେଲା। ଆଉ ବେଶୀ କିଛି ନାଟ୍ୟକାରଙ୍କ ବିଷୟରେ ଲେଖିବନି। ତାପରେ ତୁମର ଅଛି, ଓଡ଼ିଶା ଥିଏଟର ଗଠନ କରିବା ପରେ ବା ହେବା ପରେ କାଳୀଚରଣଙ୍କ ନୂତନ ସ୍ୱାଦର ନାଟ୍ୟ ବର୍ଣ୍ଣବିଭା ସୃଷ୍ଟି ହେଇଛି। କେବେଠୁ ତାଙ୍କର ନୂତନ ସ୍ୱାଦର ନାଟ୍ୟ ବର୍ଣ୍ଣବିଭା ସୃଷ୍ଟି ହେଇଛି? ଓଡ଼ିଶା ଥିଏଟର ଯେବେଠୁ ଗଠନ ହେଇଛି। ତାଙ୍କର ନାଟକ ଗୁଡ଼ିକ ସାମାଜିକ, ପୌରାଣିକ, ଐତିହାସିକ କିମ୍ବା କିମ୍ବଦନ୍ତୀ ମୂଳକ ବା କିମ୍ବଦନ୍ତୀ ମୂଳକ ଭାବେ ବିଭକ୍ତ କରାହେଇଛି। ତାଙ୍କର ସାମାଜିକ ନାଟକ ଗୁଡ଼ିକ, ଏଇଟା ତୁମେ ମନେ ରଖିବ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାଙ୍କର ସାମାଜିକ ନାଟକ ଟିକେ ଲେଖିଦେଇଥିବ। କ'ଣ ତୁମର ଯେତେବେଳେ ଏକ୍ଜାମ୍ ହେବ ନା, ସର୍ଟ କୋଶ୍ଚିନ୍ରେ ତୁମର ଆସିପାରେ କି ତାଙ୍କର ସାମାଜିକ ନାଟକ କେଉଁଟା, ତାଙ୍କର ଐତିହାସିକ କି ପୌରାଣିକ, ଏମିତି କିଛି କୋଶ୍ଚିନ୍ ଆସିଯାଇଥାଇପାରେ, ବୁଝିପାରିଲ? ତ ତାଙ୍କର ସାମାଜିକ ନାଟକ ହେଉଛି କ'ଣ ନା ପ୍ରତିଶୋଧ, ଆହୁତ, ପରିବର୍ତ୍ତନ, ଗାର୍ଲସ ସ୍କୁଲ, ଚୁମ୍ବନ, କମଳା, ଭାତ, ବନମାଳା, ବେକାର, ହରଣଚାଲ, ରକ୍ତମାଟି, ଟା ଭୂଇଁ, ଫଟା ଭୂଇଁ ଏଇଟା ହେଲା, ଠିକ୍ ଅଛି, ଫଟା ଭୂଇଁ, ସନ୍ଧାନ, ଆହୁତି, ଏସବୁ ହେଉଛି ତାଙ୍କର ସାମାଜିକ ନାଟକ। ତ ଏବେ ଜାଣିବା ତାଙ୍କର ପୌରାଣିକ ନାଟକ କ'ଣ ଅଛି। ତାଙ୍କର ପୌରାଣିକ ନାଟକ ଗୁଡ଼ିକ ହେଉଛି ଧ୍ରୁବ, ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଚକ୍ରୀ, ଦଶଭୁଜା, ତନ୍ତ୍ର, ଏସବୁ ହେଉଛି ତାଙ୍କର କି ନାଟକ? ପୌରାଣିକ ନାଟକ। ଠିକ୍ ଅଛି, ପୌରାଣିକ ନାଟକ। ଏଇଟା ଥିଲା ତାଙ୍କର ସାମାଜିକ ନାଟକ, ହେଲା। ତାପରେ ତାଙ୍କର ଐତିହାସିକ ନାଟକ ଗୁଡ଼ିକ କ'ଣ ପିଲାମାନେ? ଯୁଗେ ଯୁଗେ ଉତ୍କଳ, ଅଭିଯାନ, ରକ୍ତ ମନ୍ଦାର, ମାଳତୀ, ହେଲା। ଏଠି ପୁଣି ଫଟା ଭୂଇଁଟା ଦେଇଦେଇଛି ପିଲାମାନେ। ତ ତାପରେ ତାଙ୍କର ଚରିତମୂଳକ ନାଟକ କ'ଣ ନା ଓଡ଼ିଆ ପୁଅ ଜୟଦେବ, ଅତିବଡ଼ି ଜଗନ୍ନାଥ ଦାସ, ସାରଳା ଦାସ, ଏସବୁ ତାଙ୍କ ଚରିତମୂଳକ ନାଟକ। ଠିକ୍ ଅଛି। ତ ଏଇଭଳିଆ ଆମେ ଜାଣିଲେ କି ତାଙ୍କର କ'ଣ କ'ଣ ସବୁ ଲେଖା ରହିଛି, କେଉଁଟା ସାମାଜିକ, କେଉଁଟା ଐତିହାସିକ, କେଉଁଟା ତାଙ୍କର କେଉଁ ପ୍ରକାର ନାଟକ ବୋଲି ମଧ୍ୟ ଜାଣିଲେ। ଠିକ୍ ଅଛି।
ତ ଏଇଠି ଦେଖିପାରୁଥିବ ତାଙ୍କର ଯେଉଁ ଭାତ ଆଉ ରକ୍ତମାଟି ନାଟକ, ଯେଉଁଟାକି ଆମେ ପଢ଼ୁଛେ, ରକ୍ତମାଟି ନାଟକ ଯେଉଁଟାକି ଆମର ସିଲାବସ୍ରେ ଅଛି। ଠିକ୍ ଅଛି। ତ ଏଇଟା ଶ୍ରେଣୀ ବୈଷମ୍ୟକୁ ଆଧାର କରି କାଳୀଚରଣଙ୍କର ଭାତ ଆଉ ରକ୍ତମାଟି ଏଇ ଯେଉଁ ଦୁଇଟି ଉପନ୍ୟାସ ରଚିତ ହୋଇଛି। କ'ଣ ଲେଖା ହେଇଛି ନା ଶ୍ରେଣୀ ବୈଷମ୍ୟକୁ ଆଧାର କରି କାଳୀଚରଣଙ୍କର ଭାତ ଓ ରକ୍ତମାଟି ଅନୁରୂପ ଭାବେ ଦର୍ଶକମାନଙ୍କୁ ସମାଜର ମାନସିକତା ଉପରେ ଚିନ୍ତା କରିବାକୁ ବାଧ୍ୟ କରିଛି। ଠିକ୍ ଅଛି। ଧନୀ ଓ ଗରିବଙ୍କ ମଧ୍ୟରେ ସଂଘର୍ଷର ଚରିତ୍ର ବା ଚିତ୍ର ଏହି ଦୁଇଟି ନାଟକର ମୂଳ ବକ୍ତବ୍ୟ। 1943 ମସିହାରେ ଘଟିଥିବା ଦୁର୍ଭିକ୍ଷ ଓ ତଜ୍ଜନିତ ଲୋକମାନଙ୍କର ବଞ୍ଚିବାର ଦୁର୍ଦ୍ଦଶା ବାସ୍ତବ ଚିତ୍ରକୁ କାଳୀଚରଣ ବେଶ ସଫଳତାର ସହ ନାଟକ ମାଧ୍ୟମରେ ତୋଳି ଧରିଛନ୍ତି। ଯେଉଁ ଶ୍ରମିକ କୃଷକ ଲୁହ ଶ୍ରମ ସ୍ୱେଦ ଦେଇ ଫସଲ ଉତ୍ପାଦନ କରିଛି, ସେଥିରେ ତା'ର ଭାଗ ନାହିଁ। ଜମିଦାର ସାହୁକାର ତଦ୍ୱାରା ଉତ୍ପାଦିତ ସମସ୍ତ ଶସ୍ୟକୁ ବିବିଧ କୌଶଳ ଅବଲମ୍ବନ କରି ଅଧିକାର କରିନେଇଛନ୍ତି। ଶୋଷିତ ଶ୍ରେଣୀଟି ମୁଠାଏ ଭାତ ଖାଇବାକୁ ବଞ୍ଚିତ ରହୁଛି। ଶୋଷକ ଓ ଶୋଷିତ ମଧ୍ୟରେ ନିରନ୍ତର ଚାଲି ଆସୁଥିବା ସଂଘର୍ଷର ଚିତ୍ର ଏହି ଦୁଇଟି ନାଟକରେ ଦେଖିବାକୁ ମିଳିଥାଏ। ତ ପ୍ରକୃତରେ ଆମେ କହିବାକୁ ଗଲେ, ଆମେ ତ ଯେତେବେଳେ ରକ୍ତମାଟି ନାଟକ ପଢ଼ିବା, ରକ୍ତମାଟି ନାଟକ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମେ ଜାଣିବା କି ସେଠାରେ କ'ଣ ବର୍ଣ୍ଣନା କରାହେଇଛି ବା କେଉଁ ବିଷୟରେ କୁହାଯାଇଛି, ହେଲା, କେଉଁ ବିଷୟରେ କୁହାଯାଇଛି। କିନ୍ତୁ ଆମେ ଏଇ ଜଷ୍ଟ ଟିକେ ହିଣ୍ଟସରୁ ବି ଜାଣିପାରୁଛେ କି ରକ୍ତମାଟି ନାଟକରେ କେଉଁ ବିଷୟରେ କୁହାଯାଇଛି। ସେଥିରେ ନିହାତି ଜମିଦାର ସାହୁକାରମାନେ ଥିବେ ଏବଂ ନିହାତି ଗୋଟେ ବ୍ୟକ୍ତି ବା କିଛି ବ୍ୟକ୍ତି ସେଇ ଜମିଦାର ଆଉ ସାହୁକାରମାନଙ୍କ ଠାରୁ କ'ଣ ଶୋଷିତ ହେଉଥିବେ, ବୁଝିପାରୁଛ? ତାଙ୍କଠାରୁ ସେ ଶୋଷିତ ହେଉଥିବେ, ତାଙ୍କୁ ଜମିଦାର ଆଉ ସାହୁକାରମାନେ ସବୁବେଳେ ଶୋଷଣ କରୁଥିବେ।
ଯେଉଁ ପ୍ରଥା କି ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି କି ବଡ଼ ଲୋକମାନେ, ଯେଉଁମାନେ ସାହୁକାର ବା ଜମିଦାର, ସେଇ ସମୟରେ ସିନା ସାହୁକାର ଜମିଦାର ଥିଲେ, ଠିକ୍ ଅଛି, ସେମାନଙ୍କ ଦ୍ୱାରା ସଂଘର୍ଷ ବା ସେମାନଙ୍କ ଦ୍ୱାରା କ'ଣ ଶୋଷିତ ହେଇ ଆସୁଛନ୍ତି ସାଧାରଣ ଲୋକମାନେ। ବୁଝିପାରିଲ ତ? ଏଇଟା ଯେମିତିକି ସେ କହିଛି, ଏଇଟା କେଉଁ ସମୟର କଥା ନା 1943 ମସିହାରେ ଯେତେବେଳେ ଦୁର୍ଭିକ୍ଷ ଘଟିଥିଲା, ସେତେବେଳେ ଲୋକମାନଙ୍କର ବଞ୍ଚିବାର ମାନେ କ'ଣ ବହୁତ କଷ୍ଟସାଧ୍ୟ ହେଇପଡ଼ିଥିଲା। ତ ସେଇ ସମୟରେ ସେଇ ଯେଉଁମାନେ ଜମିଦାର ଥିଲେ, ଠିକ୍ ଅଛି, ବା ଯେଉଁମାନେ ସାହୁକାର ଥିଲେ, ତ ସେମାନଙ୍କ ଠାରୁ ସେମାନେ କ'ଣ ପଇସା ପତ୍ର ନେଇକି ବହୁତ କିଛି କାମ କରିଥିଲେ ବା ତାଙ୍କର କାମ କରୁଥିଲେ, ଠିକ୍ ଅଛି। ତ ସେମାନଙ୍କ ଦ୍ୱାରା ଶୋଷିତ ହେଉଥିଲେ ସାଧାରଣ ଲୋକମାନେ। କେଉଁମାନେ ଶୋଷିତ ହେଉଥିଲେ? ସାଧାରଣ ଲୋକମାନେ, ଠିକ୍ ଅଛି। ଏଇଭଳି କିଛି କଥାକୁ ଆମେ ଦେଖିବାକୁ ପାଇବା କେଉଁଥିରେ ନା ରକ୍ତମାଟି ନାଟକରେ, ଯେଉଁଟାକି ନାଟ୍ୟକାର ବହୁତ ସୁନ୍ଦର ଭାବରେ ସେଥିରେ ବର୍ଣ୍ଣନା କରିଛନ୍ତି କିପରି ସାଧାରଣ ଲୋକମାନେ ସାହୁକାର ଜମିଦାରମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି, ଠିକ୍ ଅଛି। ଏସବୁ ବିଷୟରେ ରକ୍ତମାଟି ନାଟକ ଆମେ ଯେତେବେଳେ ପଢ଼ିବା, ରକ୍ତମାଟି ନାଟକ ସେତେବେଳେ ବୁଝିବା ଭଲ ଭାବରେ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କେବଳ ମାନେ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କଲେ, ତାଙ୍କର କ'ଣ ନାଟକ ରହିଛି, ତାଙ୍କର ପ୍ରଥମେ ସେ କେଉଁ ଦଳ, ଦେଖ ତୁମର ଏଇଟା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିଯାଇପାରେ, କେଉଁ ଦଳ ସେ କରିଥିଲେ ପ୍ରଥମେ, ହେଲା? ତ ରାସ ଦଳ ସେ କରିଥିଲେ। ଆଉ ତାଙ୍କର ପ୍ରଥମ ଯେଉଁ ଥିଏଟର୍ସ କ'ଣ? ଓଡ଼ିଶା ଥିଏଟର୍ସ, ହେଲା, ଓଡ଼ିଶା ଥିଏଟର୍ସ। ଏସବୁ ମନେ ରଖିବ କି ତାଙ୍କର ଦୁଇଟି ପୌରାଣିକ କି ଐତିହାସିକ କି ସାମାଜିକ ନାଟକ ଲେଖ। ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ପାଇଁ। ଯେତେବେଳେ ତୁମେ ସର୍ଟ କ୍ୱେଶ୍ଚିନ୍ ମାନେ ସେମିଷ୍ଟାର ଦେବ ନା, ଯେତେବେଳେ ତୁମେ ସେମିଷ୍ଟାର ଦେବ, ହେଲା, ସେଇ ସେମିଷ୍ଟାରରେ ତୁମର ସର୍ଟ କ୍ୱେଶ୍ଚିନ୍ରେ ଏସବୁ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଏତିକି ଜାଣିଲେ ଆଉ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଜାଣିଲେ। ନାଟ୍ୟକାର ଯିଏ ଅଛନ୍ତି ଆମର, କିଏ ନାଟ୍ୟକାର? କାଳୀଚରଣ ପଟ୍ଟନାୟକ, ତାଙ୍କ ବିଷୟରେ ଜାଣିଲେ। ତ ଆମେ ନେକ୍ସଟ କ୍ଲାସ୍ରେ, ଆମର ନେକ୍ସଟ କ୍ଲାସ୍ରେ ଆମେ କ'ଣ ଜାଣିବା ନା ଆମର ରକ୍ତମାଟି ନାଟକ କ'ଣ, କେମିତି କ'ଣ ରକ୍ତମାଟି ନାଟକରେ କ'ଣ ସବୁ ବର୍ଣ୍ଣନା କରାହେଇଛି, କେଉଁ କେଉଁ ଚରିତ୍ରମାନେ ଅଛନ୍ତି, ଠିକ୍ ଅଛି। ରକ୍ତମାଟି ନାଟକରେ କ'ଣ କ'ଣ ସବୁ ବା କେଉଁ ଚରିତ୍ରମାନେ ଅଛନ୍ତି, କେଉଁ ବିଷୟରେ ସେଥିରେ ବର୍ଣ୍ଣନା କରାହେଇଛି, ସେ ବିଷୟରେ ଆମେ ଧୀରେ ଧୀରେ କରିକି ଆମେ ସବୁ କ୍ଲାସ୍ କରିକି ରକ୍ତମାଟି ନାଟକଟିକୁ ସାରିବା, ଠିକ୍ ଅଛି ପିଲାମାନେ। ଯଦି ଆଜିର ଆମର ଏଇ କ୍ଲାସ୍ଟି ଯାହାକୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, ଠିକ୍ ଅଛି ପିଲାମାନେ, ଯାହାଫଳରେ କି ସେମାନେ ମଧ୍ୟ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଯେଉଁମାନଙ୍କ ଫିଫ୍ଥ ସେମିଷ୍ଟାର ଅଛି, ସେମାନଙ୍କୁ ଖାସ୍ କରିକି କହୁଛି, ଯଦି ତୁମେ CPET entrance ଦେବାକୁ ଚାହୁଁଛ, ତ CPET ପାଠ ପଢ଼ିବା ସହିତ ବା ତୁମର +3 ବା ସେମିଷ୍ଟାର ପାଠ ପଢ଼ିବା ସହିତ CPET ପାଇଁ ମଧ୍ୟ ଟିକେ ଟିକେ ପଢ଼ିବା ଷ୍ଟାର୍ଟ କରିଦିଅ, ଠିକ୍ ଅଛି ପିଲାମାନେ। ଧନ୍ୟବାଦ।